ପୋଖରୀରେ ବୁଡ଼ିଯାଇ ଦୁଇ ମୃତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚିଲପଦି ରାସ୍ତା କଡ଼ରେ ଥିବା ପୋଖରୀରେ ବୁଡ଼ିଯାଇ ଦୁଇ ଜଣ ବାଳକଙ୍କ ମୃତ୍ୟୁ ଘଟିଛି। ଜଣେ ଧାମନଗର ଅଞ୍ଚଳର ହୋଇଥିବା ବେଳେ ଜଣେ ବାଲେଶ୍ୱର ଜିଲ୍ଲା ମାର୍କଣା ଅଞ୍ଚଳର ବୋଲି ଜଣାପଡ଼ିଛି। ଧାମନଗର ସାଁପୁର ଅଞ୍ଚଳର ବାଳକ କମଳଲୋଚନ ବାରିକ, ଯାହାଙ୍କ ବୟସ ହେଉଛି 17 ବର୍ଷ, ବାଲେଶ୍ୱର ଜିଲ୍ଲାର ମାରକଣା ଅଞ୍ଚଳରୁ ଆସି ଧାମନଗରରେ ଭିଣୋଇ ଘରେ ରହି ପାଠ ପଢ଼ୁଥିବା ବେଳେ ବାଳକ ଜଣକ ମୁକେଶ ଗିରି, ଯାହାଙ୍କ ବୟସ 16 ବର୍ଷ ବୋଲି ଜଣାପଡ଼ିଛି। ଦୁଇ ଜଣ ବାଳକ ଧାମନଗର ଚିଲପଦି ରାସ୍ତା ପାର୍ଶ୍ୱରେ ନୂତନ କରି ଖୋଳା ଯାଇଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇ ଦୁଇ ଜଣ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ଓ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଦୁଇ ବାଳକଙ୍କ ଶବ ଉଦ୍ଧାର କରିଥିଲେ। ତେବେ ଦୁଇ ବାଳକଙ୍କ ଶବକୁ ଧାମନଗର ଗୋଷ୍ଠୀ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି।
ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦ ଏବଂ ମର୍ମାହତ। ବ୍ୟକ୍ତିଗତ ଭାବେ ଏହା ଅତ୍ୟନ୍ତ କଷ୍ଟ ଦେଇଛି ମୋତେ। ଭଦ୍ରକ ଜିଲ୍ଲାରେ ନିକଟରେ ନାଳିଆ ନଦୀରେ ତିନୋଟି ଜୀବନ ଗଲା ଏବଂ ଆଜି ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଯେଉଁଭଳି ଭାବରେ ଦୁଇଟି କୋମଳମତି ପିଲା ନାବାଳକଙ୍କ ଜୀବନ ଯାଇଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତ ଆମେ ଆଶ୍ୱାସନା ଜଣାଇବା ଛଡ଼ା ଆଉ କିଛି କରିପାରିବୁ ନାହିଁ। ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, କେମିତି କ'ଣ କରିକି ତୁରନ୍ତ ତାଙ୍କୁ ପୋଷ୍ଟମର୍ଟମର ବ୍ୟବସ୍ଥା କରାଇବା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।